ଦିନ ଥିଲା, ସମୟ ବି ଥିଲା, ଏ ଅଞ୍ଚଳ ପାଇଁ ଏକ ଗୌରବମୟ ଭାବେ ପରିଚୟ ସୃଷ୍ଟି କରିଥିଲେ। ବହୁତ କମ୍ ଦିନରେ ଲୋକଙ୍କ ହୃଦୟରେ ରହି ଘରେ ଘରେ ପରିଚିତ ହୋଇଥିଲେ। ସମ୍ବଲପୁରୀ ଗୀତ ଅତି ସୁନ୍ଦର ଗାଉଥିଲେ। ଆ ଫେରିଆ ମିତରେ, ତୋ ବିନା ଦିଲ ନାହିଁ ମାନୁଛେ, ଦେଖିଆ ପାଉଛେ ଦଶା, ମିତ ଡାକୁଛେ ରେ, ଢୋଲ ନିଶାନ ମହୁରୀ, କେଶରୀ ଲୋ ଏଭଳିଆ ଅନେକ ହିଟ୍ ଗୀତ ଗାଇଛନ୍ତି। ଏବେ ମଧ୍ୟ ଦର୍ଶକ ତାଙ୍କ ଗୀତ ଶୁଣୁଥିବା ବେଳେ ଅପେକ୍ଷା କରିଛନ୍ତି ନୂଆ ଗୀତକୁ। ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ଜଣାଶୁଣା କଣ୍ଠଶିଳ୍ପୀ ଭାବେ ପରିଚିତ ଥିଲେ। ବଲାଙ୍ଗୀର ଜିଲ୍ଲାର ଦାଦନ ପ୍ରବଣ ବ୍ଲକ ବଙ୍ଗୋମୁଣ୍ଡା ବ୍ଲକର ଗୋଟିଏ ଛୋଟ ଗାଁ କଂସିଲି ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ପ୍ରକାଶ ଜାଲ। ଦୁଇ ଛୋଟ ଛୁଆ, ସ୍ତ୍ରୀ, ମା ବାପାଙ୍କୁ ନେଇ ଦିନ କଟୁଥିଲା। ଘରେ ଗହଳି ଲାଗି ରହୁଥିଲା। ସମୟ ମିଳୁନଥିଲା ପରିବାର ସହିତ ସମୟ ବିତାଇବା ପାଇଁ। ଏପଟେ କିଛି ସମୟ ଅତିବାହିତ କରିବା ପାଇଁ ହେଲେ ଆଉ ସେଇ ପୁରୁଣା ସମୟ ନାହିଁ। ଏବେ ବଦଳି ଯାଇଛି ତାଙ୍କ ଜୀବନ ଶୈଳୀ। ଜୀବନ ସହିତ ଯୁଦ୍ଧ କରୁଛନ୍ତି ପ୍ରକାଶ ଜାଲ।
ପ୍ରୋଗ୍ରାମ ଯାଇଥିଲି। ପ୍ରୋଗ୍ରାମରେ ରାସ୍ତାରେ ସେଲ୍ଫି ନେବ ବୋଲି ପିଟା ମରା କଲେ, ମୋର ଜୀବନ ଜାନରୁ ମାରିଦେବାର ଲାଗି ଚେଷ୍ଟା କଲେ। ଛୁଆ ଦୁଇଟା ଅଛନ୍, ମୁଇଁ ଏମିତି ପରିସ୍ଥିତି 1200 ତ ପାୟରେ ଉଡ଼ି ଯାଇଛି।
ଆପଣ ଗୋଟେ ଏ ଅଞ୍ଚଳର, ପଶ୍ଚିମ ଓଡ଼ିଶାର ଗୋଟେ ସୁନାମ ଧନ୍ୟ ଅର୍ଜନ କରିଥିବା କଳାକାର ଥିଲେ ସେତିକି ବେଳେ।
ଆଜ୍ଞା। ପବ୍ଲିକ ଯାହା ବି ମୋତେ ହେଲ୍ପ କରିଥିଲେ ବୋଲି ଆଜି ମୋର ଜୀବନ ରକ୍ଷା ହେଇଯାଇଛି। ଖାସ କରି ତ ଇରା ମହାନ୍ତି ମ୍ୟାମ୍, ମୟୂର ମିଶ୍ର ସାର୍ ବହୁତ ଟଙ୍କା ଦେଲେ ମୋତେ। ତାଙ୍କର ଚାରି ପାଞ୍ଚଟା ଗୀତ ଗାଇଥିଲି ବୋଲି ମୋର ଜୀବନ ରକ୍ଷା ହେଇଗଲା।
ପାଖରେ ଆଉ ନାହିଁ ସେଇ ଗହଳି ଚହଳି, ସେଇ ପୁରୁଣା ସାଙ୍ଗସାଥି। ଖାଁ ଖାଁ ଲାଗୁଛି ଘର। ମନେ ପଡୁଛି ସେଇ ହଜାର ହଜାର ଲୋକଙ୍କ ଗହଳି ଭିତରେ ଷ୍ଟେଜରେ ଥାଇ ପ୍ରୋଗ୍ରାମ କରିବା, ଦର୍ଶକମାନଙ୍କୁ ତାଙ୍କ ସ୍ୱରରେ ଆକୃଷ୍ଟ କରି ହସାଉଥିବା, ମନୋରଞ୍ଜନ କରୁଥିବା ବ୍ୟକ୍ତି ଏବେ ତାଙ୍କ ଜୀବନର ଗୋଟିଏ ଘଟଣା ବଦଳାଇ ଦେଇଛି।
ପଶ୍ଚିମ ଓଡ଼ିଶାର ଗୋଟେ ସିଙ୍ଗର, ସବୁ ଲୋକ ଜାନୁଛନ୍। ଇହାଦେ ଲୋକ ପିଟି ମାରି ଦେଲା ଯେହେତୁ ସେ କରିଛେ, ଯାହା ପଇସା ପତ୍ର ଖର୍ଚ୍ଚା କଲୁ ତ ଏବେ ତ ପଇସା ପତ୍ର ନେଇ ମିଳିଲାକେ ତ ଘରେ ପଡ଼ିଛେ ବୋଲେ ଇହାଦେ ସରକାରକେ ଦାବି କରୁଛୁଁ, ଟଙ୍କା କେତେ ସାହାଯ୍ୟ କରିବେ ବୋଲେ ଭଲ୍ ହେଇଥାନ୍ତା ବି। ପଇସା ପତ୍ର ଖର୍ଚ୍ଚା କଲୁ ତ ଏବେ ତ ପଇସା ପତ୍ର ନେଇ ମିଳିଲାକେ ତ ଘରେ ପଡ଼ିଛେ ବୋଲେ ଇହାଦେ ସରକାରକେ ଦାବି କରୁଛୁଁ, ଟଙ୍କା କେତେ ସାହାଯ୍ୟ କରିବେ ବୋଲେ ଭଲ୍ ହେଇଥାନ୍ତା ବି।
କଳାହାଣ୍ଡି ଜିଲ୍ଲାରେ ସମ୍ବଲପୁରୀ ଷ୍ଟେଜ୍ ପ୍ରୋଗ୍ରାମ ସାରି ଫେରୁଥିବା ସମୟରେ କିଛି ଗୁଣ୍ଡା ଗାଡ଼ିକୁ ଅଟକାଇ ଆକସ୍ମିକ ଭାବରେ ପ୍ରକାଶଙ୍କୁ ଆକ୍ରମଣ କରିଥିଲେ। ତାଙ୍କୁ ଭବାନୀପାଟଣା ହସ୍ପିଟାଲ ପରେ ରାୟପୁରକୁ ନେଇ ଚିକିତ୍ସା ଚାଲିଲା। ଯାହା ସବୁ ପଇସା ରଖିଥିଲେ, ସବୁ ପଇସା ଚିକିତ୍ସାରେ ଖର୍ଚ୍ଚ ହୋଇଗଲା। ଆଉ ଭଲ ହେଲେନି ପ୍ରକାଶ। ପାଖରେ ଟଙ୍କା ନଥିବାରୁ ଜୀବନ ସହିତ ସଂଘର୍ଷ କରୁଛନ୍ତି। ଖଟରୁ ଉଠି ପାରୁନାହାନ୍ତି। ଏପଟେ ସରକାରୀ ଯୋଜନା କହିଲେ 1200 ଟଙ୍କା ଆଉ ଚାଉଳ ଗଣ୍ଡେ, ଯାହାକି ଖାଇବା ଆଉ ବଞ୍ଚିବା ମୁସ୍କିଲ ହୋଇପଡୁଛି। ଦର୍ଶକ ବନ୍ଧୁ, ରାହା ଖୋଜୁଥିବା ଏହି କଣ୍ଠଶିଳ୍ପୀ ଆଉ ସଂଘର୍ଷ କରି କରି ହାରି ଯାଇଛନ୍ତି। ସେ ଗୁହାରି କରିଛନ୍ତି, ସରକାର କିଛି ଭଲ ଭାବେ ପଦକ୍ଷେପ ନେଇ ଭଲ ହସ୍ପିଟାଲରେ ଉନ୍ନତ ମାନର ଚିକିତ୍ସା କଲେ ସେ ଭଲ ହୋଇପାରିବେ ଆଉ ପୁଣି ଥରେ ଗୀତ ଗାଇ ଲୋକଙ୍କ ହୃଦୟ ଜିତିପାରିବେ। ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।